ଆସନ୍ତା ମେ ମାସରୁ ଓଡ଼ିଶାରେ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିବା ଏହି ଟ୍ରେନ୍ ବାଲେଶ୍ୱରରେ କିଛି ସମୟ ପରେ ପହଞ୍ଚିବା ପରେ କିଛି ସମୟ ପରେ ପହଞ୍ଚିଲା ଭଦ୍ରକ ଷ୍ଟେସନରେ। ସେଠାରେ ମଧ୍ୟ କିଛି ସମୟ ରହିଥିଲା। ପରେ କଟକ ଓ ଭୁବନେଶ୍ୱର, ପରେ ପୁରୀରେ ପହଞ୍ଚିଥିବା ସୂଚନା ମିଳିଛି। ଏହାପରେ ପୁରୀରୁ ଅପରାହ୍ନ 1:50 ମିନିଟ୍ରେ ବାହାରି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ ବୋଲି ସୂଚନା ମିଳିଛି। ଆସନ୍ତା ମାସରୁ ଓଡ଼ିଶାରେ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ତେବେ ଏହି ଉନ୍ନତ ମାନର ଟ୍ରେନ୍କୁ ଦେଖି ଲୋକେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏକ୍ସପ୍ରେସ୍ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଟ୍ରେନ୍। ଇଏ ବନ୍ଦେ ଭାରତ ଏକ୍ସପ୍ରେସ। ଇଏ ବନ୍ଦେ ଭାରତ ଏକ୍ସପ୍ରେସ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଏକ ଟ୍ରେନ୍, ଯେଉଁଥିରେ କି ଆମେ ଏରୋପ୍ଲେନ୍ରେ ଟିକେଟ୍ କାଟି ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲୁ, ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲୁ। ସବୁଦିନ ଏରୋପ୍ଲେନ୍ ମିଳୁନଥିଲା, ଯାହାଫଳରେ ଏରୋପ୍ଲେନ୍ ବଦଳରେ ଏକ ଟ୍ରେନ୍ ସଦୃଶ ଏରୋପ୍ଲେନ୍ ଆମେ ପାଇପାରୁ, ଯାହାର ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିବ। ଆମେ ଯାହା ଶୁଣିବାକୁ ପାଇଛୁ, ଯାହା ଜାଣିଛୁ ଯେ ଇଏ ବେଗ ସ୍ପିଡ଼ ରହିବ, କାରଣ ଇଏ ପାଞ୍ଚ ଜାଗା ଏହାର ରହଣି ଅଛି, ଯାହା ନ୍ୟୁଜ୍ରେ ଆମେ ଶୁଣିଛୁ। ହାୱଡ଼ାରୁ ସକାଳୁ 7ଟାରେ ଛାଡ଼ି ଭୁବନେଶ୍ୱରରେ 12ଟା 9ଟା କେତେରେ ପହଞ୍ଚିବ, ଏମିତି ଖବର ପାଇଛୁ। ଯାହାଫଳରେ ଇଏ ଟ୍ରେନ୍ ବହୁତ ବଡ଼ ଏକ ଗୌରବର କଥା। ଆମେ ଓଡ଼ିଆ ଭାବେ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ କି ଆମ ରାସ୍ତାରେ, ଆମ ଓଡ଼ିଶା ମଧ୍ୟରେ ଏକ ବନ୍ଦେ ଭାରତ ଟ୍ରେନ୍ ଏକ୍ସପ୍ରେସ୍ ଗତି କରିବ। ସେଥିପାଇଁ ଆମେ ବହୁତ ବଡ଼ ଧନ୍ୟବାଦ ଗ୍ରହଣ କରୁଛୁ।
नई वंदे भारत ट्रेन है। नई वंदे भारत ट्रेन का ट्रायल रन आज हो रहा है। पहला ट्रायल रन है, हो रहा है आज। परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाई कॉम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, ये कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है। बिल्कुल ठीक चल रहा है, कोई प्रॉब्लम नहीं है। ये कॉम्पिटेंट अथॉरिटी से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा। वो सब फैसिलिटीज़ आप लोगों को साइट न रे, ये रेलवे की वेबसाइट पे मिल जाएगा। उससे अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।